ବନ୍ୟା ଛାଡ଼ିବା ପରେ ପୁଣି ସାଳନ୍ଦୀରେ ବନ୍ୟା ଆଶଙ୍କା। ଜଳବନ୍ଦୀ ଗାଁ, ଚିନ୍ତାରେ ଚାଷୀ। ବନ୍ୟାର ଦୁଃଖରୁ ଲୋକେ ସମ୍ପୂର୍ଣ୍ଣ ଭାବରେ ମୁକୁଳି ପାରି ନଥିବା ବେଳେ ପୁଣି ସାଳନ୍ଦୀ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ନୂଆ କରି ବନ୍ୟା ଆଶଙ୍କା ଦେଖାଦେଇଛି। ବିଭିନ୍ନ ଗାଁରେ ପୁଣି ପାଣି ପଶିବା ସହିତ ଅନେକ ସ୍ଥାନରେ ରାସ୍ତାଘାଟ ଜଳମଗ୍ନ ହୋଇପଡ଼ିଛି। ଏହାକୁ ନେଇ ସାଧାରଣ ଲୋକଙ୍କ ମଧ୍ୟରେ ପୁଣି ଭୟ ଓ ଆଶଙ୍କା ସୃଷ୍ଟି ହୋଇଛି।
ବନ୍ୟା ତ ଟିକେ କମିଲା ପରେ ଲୋକେ ଆଶ୍ୱସ୍ତି ଲାଭ କରୁଥିଲେ। ଯାହା ତ କ୍ଷତି ହେଇଛି, କ୍ଷତି ପରେ ବି ଲୋକ ଭାବୁଥିଲେ ଯେ ବନ୍ୟା ଛାଡ଼ିଲା, ତାହେଲେ ଆଗାମୀ ଦିନ ପାଇଁ କ'ଣ ବ୍ୟବସ୍ଥା କରିବେ ଲୋକ ଏ ଚିନ୍ତାରେ ଥିଲାବେଳେ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ଏଇ 2 ଦିନ ଧରି ପୁଣି ସାଳନ୍ଦୀରେ ବନ୍ୟା ଜଳ ଅତିରିକ୍ତ ହେଇଛି, ଯେ ବର୍ତ୍ତମାନ ବନ୍ୟା ବଢ଼ିବାରେ ଲାଗିଛି। ବିଭିନ୍ନ ରାସ୍ତା ଘାଟ ବୁଡ଼ିବା ଆରମ୍ଭ କଲାଣି। ଚାଷ ଜମି ତ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ଥିଲା। ପୁଣି ଏ ନୂଆ ପାଣି ଆସିଲା ପରେ ଚାଷୀ ମନରେ ଯେଉଁ ସାମାନ୍ୟତମ ଆଶା ଥିଲା, ସେ ଆଶା ବର୍ତ୍ତମାନ ମଉଳି ଯାଇଛି। ଚାଷୀ ବର୍ତ୍ତମାନ ଚିନ୍ତା କରି ସାରିଲାଣି, ଆଗାମୀ ଦିନରେ ଆଉ ଏ ବର୍ଷ ଚାଷ କରିବା ସମ୍ଭବପର ନୁହେଁ।
ବନ୍ୟା ପାଣି ଛାଡ଼ିବା ପରେ ଚାଷୀମାନେ ନିଜର ନଷ୍ଟ ହୋଇଥିବା ଚାଷ ଜମିକୁ ପୁଣି ସଜାଡ଼ି ଚାଷ କାର୍ଯ୍ୟ ଆରମ୍ଭ କରିବା ନେଇ ଆଶା ବାନ୍ଧିଥିଲେ। ହେଲେ ପୁଣି ଚାଷ ଜମି ଜଳମଗ୍ନ ହେବା ଯୋଗୁଁ ଚାଷୀଙ୍କର ଆଶା ଭାଙ୍ଗିଯାଇଛି। ଚାଷ ଜମିରେ ପାଣି ଜମି ରହିବା ଫଳରେ ଚାଷ କାର୍ଯ୍ୟ ପ୍ରଭାବିତ ହୋଇଛି। ଚଳିତ ବର୍ଷ ଆଉ ଚାଷ କରିବା ସମ୍ଭବ ହେବ କି ନାହିଁ, ତାହାକୁ ନେଇ ଚାଷୀକୂଳ ଚିନ୍ତିତ ହୋଇପଡ଼ିଛନ୍ତି। ବନ୍ୟା ଯଦି ଆହୁରି ବୃଦ୍ଧି ପାଏ ଏବଂ ଏହା ଏକ ବଡ଼ ବନ୍ୟାର ରୂପ ନିଏ, ତେବେ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଜୀବନ ଜୀବିକା ଉପରେ ଗଭୀର ଭାବରେ ପଡ଼ିବାର ଆଶଙ୍କା ରହିଛି। ଚାଷ ଓ ପନିପରିବା ଫସଲ ନଷ୍ଟ ହେବା ସହିତ ଚାଷୀମାନେ ବ୍ୟାପକ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ଗରିବ ଓ ଦିନ ମଜୁରିଆ ପରିବାରଗୁଡ଼ିକ ମଧ୍ୟ ଏହାଦ୍ୱାରା ଅଧିକ ପ୍ରଭାବିତ ହେବେ। ଏହିଭଳି ପରିସ୍ଥିତିରେ ପ୍ରଶାସନ ତୁରନ୍ତ ସ୍ଥିତି ପ୍ରତି ଗୁରୁତ୍ୱ ଦେବା ସହିତ ଜଳବନ୍ଦୀ ଅଞ୍ଚଳର ସ୍ଥିତି ସମୀକ୍ଷା କରିବାକୁ ଦାବି ହେଉଛି। ଲୋକଙ୍କ ନିକଟରେ ଆବଶ୍ୟକ ସହାୟତା ପହଞ୍ଚାଇବା, ଜଳ ନିଷ୍କାସନ ବ୍ୟବସ୍ଥା କରିବା, ଯାତାୟାତ ପାଇଁ ଆବଶ୍ୟକ ପଦକ୍ଷେପ ନେବା ସହିତ କ୍ଷତିଗ୍ରସ୍ତ ଚାଷୀମାନଙ୍କର ଫସଲ କ୍ଷୟକ୍ଷତିର ଆକଳନ କରି ଉପଯୁକ୍ତ ସହାୟତା ଯୋଗାଇ ଦେବା ଜରୁରୀ। ପୁଣି ବନ୍ୟା ପରିସ୍ଥିତି ଗମ୍ଭୀର ରୂପ ନେବା ପୂର୍ବରୁ ପ୍ରଶାସନ ତତ୍ପର ହୋଇ ଆବଶ୍ୟକ ପ୍ରତିକାର ବ୍ୟବସ୍ଥା କରିବା ସହ ଲୋକଙ୍କର ଜୀବନ ଓ ଜୀବିକାର ସୁରକ୍ଷା ପ୍ରତି ଯତ୍ନବାନ ହେବାକୁ ଅଞ୍ଚଳବାସୀ ନିବେଦନ କରିଛନ୍ତି। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ।